ବେଗୁନିଆ ବିଜେଡି ପକ୍ଷରୁ ପଦଯାତ୍ରା। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ବିଜେଡି କରୁଛି ଜନସମ୍ପର୍କ ପଦଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ପଦଯାତ୍ରା ହେଉଥିବା ବେଳେ ବେଗୁନିଆରେ ମଧ୍ୟ ପଦଯାତ୍ରା କରାଯାଇଛି। ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବେଗୁନିଆ ଗମ୍ପୁରଠାରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏଥିସହିତ ବିଜୁ ଜନତା ଦଳ ପକ୍ଷରୁ ସିମର ପଞ୍ଚାୟତରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଯୋଗଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥଳରୁ ପଦଯାତ୍ରା ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତାର ଗାନ୍ଧୀ ଜୟନ୍ତୀରୁ ଜନସଚେତନତା ପଦଯାତ୍ରା ଆରମ୍ଭ କରେ। ଆଜି ଚଳିତ ବର୍ଷ ଆଜି ତାର ଆରମ୍ଭ ହୋଇଛି 2 ତାରିଖ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ। ଆମ ସରକାର ସମୟରେ ଯୋଉ ଯୋଜନା ଗୁଡ଼ିକ ହେଇଥିଲା, ଲୋକମାନଙ୍କ ପାଖରେ ଠିକରେ ପହଞ୍ଚୁଛି ନା ନାହିଁ, ସରକାରଙ୍କୁ ଏ ସମ୍ବନ୍ଧରେ ସଚେତନ କରିବାର ଆବଶ୍ୟକତା ଅଛି, ଯୋଉ ସରକାର ଏବେ ଚାଲିଛି। ଆଉ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସରକାରରେ ଯେଭଳି ଦୁର୍ନୀତି ଚାଲିଛି, ଅନ୍ୟାୟ ଅନୀତି ଚାଲିଛି, ସରକାରକୁ ଆସିବା ପାଇଁ ଯୋଉ ଲୋକମାନଙ୍କ ପାଖରେ ଭ୍ରାନ୍ତ ଧାରଣା ସୃଷ୍ଟି କରି ପେନସନ 3000 ଟଙ୍କା କରିଦିଆଯିବ, 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ, ଏକ ଧୁଆବାଣ ଥିଲା। ତେଣୁ ଲୋକମାନଙ୍କୁ ଏ ବାବଦରେ ସଚେତନ କରାଯାଉଛି। ଆମର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, 5T school କଥା ହଉ, ଲକ୍ଷ୍ମୀ ବସ୍ କଥା ହଉ, ବିଏସ୍କେୱାଇ କାର୍ଡ କଥା ହଉ, ହରିଶ୍ଚନ୍ଦ୍ର ଯୋଜନା କଥା ହଉ, ଅନେକ ଯୋଜନା, ଏ ଯୋଜନା ଗୁଡ଼ିକ କିଭଳି ଭାବରେ ସଠିକ ଭାବରେ ଜନସାଧାରଣ ପାଇପାରିବେ, ଏ ଓଡ଼ିଶା ପାଇଁ ନବୀନ ବାବୁଙ୍କର ଦାନ ଥିଲା। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ ଏବଂ ସରକାରଙ୍କୁ ମଧ୍ୟ, ସରକାର ଶାସନରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, ତାକୁ ମଧ୍ୟ ସଚେତନ ଓ ଚେତାଇ ଦେବାକୁ ଚାହୁଁଛୁ। ସରକାରକୁ ଆସିବା ପୂର୍ବରୁ ଯେଉଁ ମାନୁଫାକ୍ଚର ଆପଣ କହିଥିଲେ କି 3000 ଟଙ୍କା ପେନସନ ଦିଆଯିବ, 300 ୟୁନିଟ୍ ବିଜୁଳି ଦିଆଯିବ, ତାହା ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଦ୍ୱିତୀୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ। ଆପଣ ଭରତପୁର ଘଟଣାଠାରୁ ଆରମ୍ଭ କରି ନାରୀମାନେ ଆଜି ଦିନରେ ସୁରକ୍ଷିତ ନୁହନ୍ତି। ତେଣୁ ଏ ସମ୍ପର୍କରେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଆମର ଆଜି କାର୍ଯ୍ୟକ୍ରମ ଚାଲିଛି। ନବୀନଙ୍କ ଯୋଜନା ସହିତ ସରକାରର ବିଫଳତା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ଶ୍ରୀନିବାସ ରାୟ, ବିଜୁ ଜନତା ଦଳ ଖୋର୍ଦ୍ଧା ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ।
କଣ କହିବେ, ବର୍ତ୍ତମାନ ଆଜି ଯୋଉ ପଦଯାତ୍ରା ଆରମ୍ଭ?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ସବୁ ବର୍ଷ ଚାଲୁ ରହେ, ଏ ବର୍ଷ ମଧ୍ୟ ଚାଲିଛି ଏବଂ ଏହା ମାନ୍ୟବର ବିଧାୟକ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଆମେ ସିମର ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିଛୁ। ଆଉ ଏହାର କାରଣ ହେଲା, ଆମେ ଗତ 24 ବର୍ଷ ଶାସନ ଭିତରେ ନବୀନ ବାବୁ ଯେଉଁ ଲୋକହିତକର କାର୍ଯ୍ୟ କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଆଗାମୀ ଦିନରେ ବିଜେପି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛି ଏବଂ ମିଥ୍ୟା ପ୍ରତିଶ୍ରୁତି ପାଳନ କରିନି, ଠିକ ପ୍ରତିଶ୍ରୁତି ପାଳନ କରିନି, ସେ ବିଷୟ ଲୋକଙ୍କୁ ସଚେତନ କରିବା ଆଭିମୁଖ୍ୟ, ଆଉ ଅନ୍ୟ କିଛି ନାହିଁ।
ଖୋର୍ଦ୍ଧାରୁ ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।